ଶଙ୍କର ପୃଷ୍ଟିର ହେବ ମିଛ ଧରା ପରୀକ୍ଷା। ଲାଇ ଡିଟେକ୍ସନ ଟେଷ୍ଟ କରିବ କ୍ରାଇମବ୍ରାଞ୍ଚ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାର କିଙ୍ଗପିନ୍ ଶଙ୍କର ପୃଷ୍ଟି। କ୍ରାଇମବ୍ରାଞ୍ଚ ତଦନ୍ତରେ ଶଙ୍କର ସହଯୋଗ କରୁନଥିବା ସୂଚନା ମିଳିଛି। ଶଙ୍କର ବାରମ୍ବାର ବୟାନ ବଦଳାଉଥିବାରୁ ବାଟବଣା କରିବାକୁ ଚେଷ୍ଟା କରୁଛି। ସେଥିପାଇଁ କ୍ରାଇମବ୍ରାଞ୍ଚ ଶଙ୍କର ପୃଷ୍ଟିର ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ ନିଷ୍ପତ୍ତି ନେଇଛି। ଶଙ୍କର ପୃଷ୍ଟି ଓ ଦଲାଲ ଅରବିନ୍ଦ ଦାସଙ୍କୁ 5 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଶଙ୍କର ପୃଷ୍ଟି ତାର ବାରମ୍ବାର ବୟାନ ବଦଳାଉଛି ଏବଂ ତଦନ୍ତକୁ ବାଟବଣା କରିବାକୁ ଚେଷ୍ଟା କରୁଛି, ଏଥିପାଇଁ ଲାଇ ଡିଟେକ୍ସନ ନିଷ୍ପତ୍ତି ନିଆଯାଇଛି। ଏ ବାବଦରେ ଅଧିକ ତଥ୍ୟ କ'ଣ ସାମ୍ନାକୁ ଆସିପାରୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଶିବାନୀ, ଯେଭଳି ଭାବରେ ଶଙ୍କର ପୃଷ୍ଟିକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଜେରା କରାଯାଉଛି, ତା ସହିତ ତାର ଯୋଉ ଦଲାଲ ରହିଛି ଅରବିନ୍ଦ ଦାସ ମଧ୍ୟ ରହିଛି, ଶଙ୍କରକୁ ପୃଥକ ଜେରା କରାଯାଉଛି, ଜେରା କରାଯାଉଛି, କିନ୍ତୁ ସେ ତଦନ୍ତରେ ସହାୟତା କରୁନଥିବା କ୍ରାଇମବ୍ରାଞ୍ଚ ଉପଲବ୍ଧି। କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି ଯେ ତଦନ୍ତକୁ ବାଟବଣା କରିବାକୁ ଚେଷ୍ଟା କରୁଛି, ସେଥିପାଇଁ ତାର ଲାଇ ଡିଟେକ୍ସନ ଟେଷ୍ଟ କରିବା ପାଇଁ କ୍ରାଇମବ୍ରାଞ୍ଚ ଏବଂ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଏ ନେଇ ଭାବରେ ଜାଣିଛନ୍ତି କି ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କୋର୍ଟର ପରମିଶନ ଦରକାର, ସେ ନେଇ ବିଧାୟକ ଆବଶ୍ୟକ।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ଶଙ୍କର ଯେତେବେଳେ ବାରମ୍ବାର ତାର ମତ ପରିବର୍ତ୍ତନ କରୁଛି ଏବଂ ଯାହା ତଦନ୍ତର ପ୍ରକ୍ରିୟା ରହିଛି ସହଯୋଗ ଯେହେତୁ କରୁନି, ସେଥିପାଇଁ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଅପିଲ କରାଯିବ ଏବଂ ଶଙ୍କର ପୃଷ୍ଟିର ଲାଇ ଡିଟେକ୍ସନ ଟେଷ୍ଟ ହେବ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା ଇଏ ଖବର ସାମ୍ନାକୁ ଆସୁଛି। ଶଙ୍କରକୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତରେ ସହଯୋଗ କରୁନି ଶଙ୍କର ପୃଷ୍ଟି। ଯାହା ପଚରାଯାଉଛି ତାହାର ତଦନ୍ତରେ ସହଯୋଗ କରୁନଥିବା ତଥ୍ୟ ସାମ୍ନାକୁ ଆସୁଛି। ହେମନ୍ତ, ଯେମିତି ଆପଣ ସୂଚନା ଦେଉଥିଲେ, ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ଆଗକୁ।
ଭାବରେ ଯେଭଳି ଭାବରେ ସହାୟତା କରୁଥିବାରୁ ତାର ମିଛ ଧରା ପରୀକ୍ଷା ବା ଡିଟେକ୍ସନ ଟେଷ୍ଟ କରାଯିବ, ସେଥିପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆରମ୍ଭ ହୋଇଥିବା କଥା କୁହାଯାଉଛି।
ଓକେ, ଯୋଗାଯୋଗ ବୋଧହୁଏ ବିଚ୍ଛିନ୍ନ ହୋଇଛି। ତେବେ ଶଙ୍କର ପୃଷ୍ଟିର ହେବ ଲାଇ ଡିଟେକ୍ସନ ଟେଷ୍ଟ। 5 ଦିନିଆ ରିମାଣ୍ଡରେ ଅଛନ୍ତି ମାଷ୍ଟର ମାଇଣ୍ଡ ଶଙ୍କର ଓ ଅରବିନ୍ଦ ଦାସ, କିନ୍ତୁ ଶଙ୍କର ସହଯୋଗ କରୁନଥିବାରୁ ଲାଇ ଡିଟେକ୍ସନ ଟେଷ୍ଟ ନେଇ ନିଷ୍ପତ୍ତି ନିଆଯାଇଛି। ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।